ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ ଏଠାରେ ସୂଚାଇଛନ୍ତି ଯେ ITI spot admission ବର୍ତ୍ତମାନ ଚାଲୁଛି 2023 ଆଉ 24 ମସିହା ପାଇଁ। ଏଠାରେ ପୋର୍ଟାଲଟି ମଧ୍ୟ samodisha.gov.in। ଯଦି ଟୋଲ୍ ଫ୍ରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ 18003456770ରେ ଯୋଗାଯୋଗ କରିବାକୁ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଆକାଶ ବାଇଜୁସର ଜାତୀୟ ବୃତ୍ତି ପରୀକ୍ଷା ଆନ୍ଥୋ ଆବେଦନ ଆରମ୍ଭ। ଏଠାରେ ଆସିଛି କ'ଣ, ଯେଉଁ ଆମର ପିଲା ଅଛନ୍ତି ସପ୍ତମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ପରୀକ୍ଷାଟି କରାଯାଉଛି। ଏହା ଅକ୍ଟୋବର 7ରୁ 15 ଯାଏ ଏହି ପରୀକ୍ଷାଟି ଚାଲିବ। ଏହା ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯିବ। ଯଦି ଅଫଲାଇନ୍ ମାଧ୍ୟମରେ କରିବେ, ତାହେଲେ ସେଥିପାଇଁ 100 ଟଙ୍କା ଚାର୍ଜ ପଡ଼ୁଛି, ଆଉ ଯଦି ଅନଲାଇନ୍ରେ କରିବେ ତାହା ପାଇଁ କୌଣସି ଚାର୍ଜ ପଡ଼ୁନାହିଁ। ଏଠାରେ ୱେବସାଇଟ୍ ମଧ୍ୟ ଦେଇଛି, www.akash.ac.in। ଏଠାରେ ଦେଇଛି। ଆପଣ ଏଠାରେ କଲେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସେମାନେ ପାଠ ପଢ଼ାଇବାର ସୁଯୋଗ ଦେବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଧାର୍ଯ୍ୟ ସମୟରେ ଖୋଲୁନି ପୋର୍ଟାଲ। କ'ଣ ଧାର୍ଯ୍ୟ ସମୟରେ ଖୋଲୁନି ନା, ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନୀତିକୁ ଅଧିକ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ଅଫଲାଇନ୍ ବଦଳରେ ଅନଲାଇନ୍ ମାଧ୍ୟମରେ ବଦଳି ପାଇଁ ବ୍ୟବସ୍ଥା ହୋଇଥିଲା। ମାତ୍ର ଏହି ବ୍ୟବସ୍ଥା ଆରମ୍ଭ ହେବା ଦିନଠାରୁ ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନଥିବା ଦେଖିବାକୁ ମିଳୁଛି। ଏଥର ବି ଧାର୍ଯ୍ୟ ସମୟରେ ଅନଲାଇନ୍ ପୋର୍ଟାଲ ଖୋଲୁନଥିବାରୁ ହଜାର ହଜାର ଶିକ୍ଷକ ନିରାଶ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ବଡ଼ ଦୁଃଖ ଆଉ ପରିତାପର ବିଷୟ। 4 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଖୋଲୁନି। ସୂଚାଉଛି ଯେ ମାଧ୍ୟମିକ ଶିକ୍ଷକ ବଦଳିରେ ବିଭ୍ରାଟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ନ୍ୟୁଜ୍ଟି ଅଛି, ଉତ୍ତମ ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଠାରେ ଦେଇଛି କ'ଣ, ସୁଛାତ୍ର ଏବଂ ଉତ୍ତମ ସମାଜ ଗଠନରେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଛାତ୍ରଟିଏ ସବୁଠୁ ଅଧିକ ତାର ଶିକ୍ଷକର ବ୍ୟକ୍ତିଗତରୁ ହିଁ ପ୍ରଭାବିତ ହୋଇଥାଏ, ଭବିଷ୍ୟତ ଲାଗି ଲକ୍ଷ୍ୟ ନିର୍ଦ୍ଧାରଣ କରେ। ଛାତ୍ରଛାତ୍ରୀଙ୍କର ଦକ୍ଷତା, ସାମର୍ଥ୍ୟ ଓ ରୁଚିକୁ ଅନୁଧ୍ୟାନ କରି ସହ ସେମାନଙ୍କର ଉତ୍ତମ କ୍ୟାରିୟର ଗଠନ ମାର୍ଗଦର୍ଶକ ହେବା ପାଇଁ ନବନିଯୁକ୍ତି ସ୍ନାତକୋତ୍ତର ଶିକ୍ଷକ ପିଜିଟିମାନଙ୍କ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ବର୍ତ୍ତମାନ ଯେଉଁଭଳି ଧାରଣା ଲୋୟର ପିଏମ୍ଜି ଠାରେ ଚାଲୁଛି, ସେ ଭିତରେ ଏଇ ଯେଉଁ ବାର୍ତ୍ତାଟି ଆସିଛି, ନିଶ୍ଚିତ ଭାବରେ ଆଶା ରଖୁଛି ସବୁ ଶିକ୍ଷକମାନଙ୍କର ସମାଧାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ପୂରଣ କରିବେ, ଆଶା ଯାହା ଉଜ୍ଜୀବିତ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଝାଡ଼ଖଣ୍ଡ ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ ପରୀକ୍ଷା। ଯେଉଁ ଝାଡ଼ଖଣ୍ଡର ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ ପରୀକ୍ଷା, ଏଥିରେ କ'ଣ ଅଛି? ବହୁ ଭାଷାରେ ପରୀକ୍ଷା, ଦ୍ୱିତୀୟ ରାଜଭାଷା ଓଡ଼ିଆ ପୁଣି ବାଦ ପଡ଼ିଲା। ଦେଖନ୍ତୁ, ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଝାଡ଼ଖଣ୍ଡରେ ଯେଉଁ ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ ପରୀକ୍ଷା ହେଉଥିଲା, ସେଥିରେ ନିଶ୍ଚିତ ଭାବରେ ଓଡ଼ିଆ ଦ୍ୱିତୀୟ ଭାଷା ଭାବେ, ରାଜଭାଷା ଭାବେ ପରିଗଣିତ, କିନ୍ତୁ ତାଙ୍କ ଭାଷାରେ ପରୀକ୍ଷା କରାଯାଉ ନାହିଁ ବା ପ୍ରଶ୍ନପତ୍ର ହୋଇନାହିଁ। ଏଠାରେ ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଶାର ସ୍ୱର କ୍ଷୀଣତର ହୋଇ ଚାଲିଛି। ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଆନ୍ଧ୍ର ଆଉ ଓଡ଼ିଶା ସୀମାନ୍ତରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଛାତ୍ରଛାତ୍ରୀମାନେ କିଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଠାରେ ଗୋଟିଏ କଥା କହିବାକୁ ଗଲେ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନୋଟିସ୍ ପ୍ରକାଶ ପାଇଛି। କ'ଣ ଅଛି ନା, ମହରମ ପାଇଁ ଶନିବାର ଛୁଟି। ମହରମ ନିମନ୍ତେ ଶନିବାର ଛୁଟି ଥିଲାବେଳେ ରାଜ୍ୟର ବ୍ୟାଙ୍କ ଖୋଲାଯିବ କି ନାହିଁ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେବେ ସାଧାରଣତଃ ରାଜ୍ୟ ସରକାରଙ୍କ ଛୁଟି ଦିନ ବ୍ୟାଙ୍କ ବନ୍ଦ ରହିଥାଏ। ଠିକ୍ ଅଛି, ଏଠାରେ ଦେଖିବା କ'ଣ ଅଛି ଚିଠି। Board of Secondary Education Odisha Cuttack press release ଅଛି। Board of Secondary Education Odisha announce the date of commencement annual high school certificate Madhyama and state open school certificate exam 2024. Information of students, teachers, parents and other stakeholders. ଏଠି କ'ଣ ଦେଇଛି? ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ଆଉ state open school certificate exam for 2024 will be simultaneously conducted from the 20 February 2024 to 4 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏଇଟା ପରୀକ୍ଷାଟି କରାଯିବ। ଏଥିରେ details programme will be notify later, ଲେଟ୍ରେ ସେମାନେ ନୋଟିଫାଏ କରିବେ। The filling of forms of appearing of examination will taken up during October 2023। October 2023 ପର୍ଯ୍ୟନ୍ତ ତାର ଫର୍ମ ଫିଲ୍ଅପ୍ କରିବା ପାଇଁ ଅଛି। The evaluation of answer book of conducted 12 March 2024 and we continue for minimum 12 days, 12 ଦିନ ଧରି ଚାଲିବ ମାର୍ଚ୍ଚ 12ରେ 2024। ଏଠାରେ ନିଶ୍ଚିତ ଭାବରେ also notify the schedule date of conduct half yearly exam class X HSC Madhyama which will be conducted 13 to 16 September ପର୍ଯ୍ୟନ୍ତ 2023ରେ ହେବ। The questions of half yearly examination prepared the board will be delivered district point of the concerned district point. Board exam ଯେଉଁ କରିବ, ହାଫ୍ ଇୟରଲି ଯେଉଁ ଏକ୍ଜାମଟି ହେବ, ବୋର୍ଡ଼ ତା ପାଇଁ କୋଶ୍ଚିନ୍ ପେପର ଯୋଗାଇ ଦେବେ ବିଫୋର 6 ସେପ୍ଟେମ୍ବର ପୂର୍ବରୁ। Exam will be conducted under the district supervision of the concerned district education officer and evaluation will be done the respective schools. ଠିକ୍ ଅଛି, ଏଇ ନ୍ୟୁଜ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଅଛି Government of Odisha Revenue and Disaster Management Department। ଏଠାରେ କ'ଣ ଦେଇଛି ଦେଖନ୍ତୁ। ଏଠାରେ ଦେଇଛି 27078 ଚିଠି ନମ୍ବର, 27 ଜୁଲାଇ 2023ରେ ଏହି ଚିଠିଟି ଆସିଛି। In partial notification is department notified 35021 R&DM dated 1/11/2022 to Government of Odisha have been pleased to declare holiday on 29 July 2023 Saturday instead of 28 July 2023 Friday. ତା ଅର୍ଥ 28 ତାରିଖ ବଦଳରେ 29 ତାରିଖ ଛୁଟିର ଘୋଷଣା କରିଛନ୍ତି। On accounts of Muharram of the state government office as well as revenue and magisterial courts executive. ଏଠାରେ ସମସ୍ତଙ୍କୁ ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ, ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।